ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ। ତ ଆଜି ଦେଖୁନ୍, ଆମର ଏସି ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ ଥଣ୍ଡା ନି ହେବାର୍। ଆଉ ଗରମ ଇ ବର୍ଷ ଏତେ ବଢ଼ି ଯାଇଛେ ଯେ ଏସି ବି କାମ ନାଇଁ ଦେବାର୍। ତ ସେଥିର୍ଲାଗି ଆଜି ସର୍ଭିସିଂ ଲାଗି ଇଟା ଆସିଛନ୍ ମେକାନିକ୍ ମାନେ। ଆଉ ଏମିତି ହିଁ ୱାଶ୍ କରସନ୍। ଆଉ ଏମିତି ୱାଶ୍ କରିଦେଲେ ଭଲ୍ ଥଣ୍ଡା ହେବା। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଶୁଖା ଝୁରି। ଆଉ ମୁଇଁ କାଣା କାଣା ରଖିଛେଁ ଦେଖୁନ୍ ଶୁଖା ଝୁରି ଲାଗି। ତ ଏଇଟା ହେଣ୍ଡୁଆ, ଲେସୁନ୍, ମିର୍ଚା, ପାତଲଘଟା ଏଇଟା ସବୁ କାଟିକିରି ରଖିଛେଁ। ତ ମୁଇଁ ଏଖେନ୍ ଶୁଖା ଝୁରି ରାନ୍ଧବି। ତ ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ଦେଖୁନ୍। ତ ଫାଷ୍ଟ କଢ଼େଇନେ ତେଲ୍ ଟିକେ ଦେଇଦେଲି। ଆଉ କଢ଼େଇ ଗରମ ହେଇଥିଲା ନା, ତ ତେଲ୍ ଜଲ୍ଦି ଗରମ ହେଇଗଲା। ତ ମୁଇଁ ଇନେ ମାଛ୍କେ ଧୁଇ ଦେଇଛେଁ, ମାନେ ବତରେଇଛେଁ। ଏଇଟା ତ ସଫା ଝୁରି ଏ, କିନ୍ତୁ ପାନି ଟିକେ ଦେଇ ଦେଇଛେଁ ଧୁଇବାର୍ ଲାଗି, ବାଇଲ୍ ବୁଲା ଥିବା ଭେଲ୍ କହିକିରି। ତ ମୁଇଁ ମାଛ୍କେ ଫାଷ୍ଟ ଭାଜି ଦଉଛେଁ। ତାପରେ ହାତ ଧୋଇକିରି ଫେର୍ ଏଖେନ୍ ଭାଜିଦେବି ମାଛ୍କେ, ଯେନ୍ତାକି ତାର୍ ପୁରା ଆଇଁଷା ବାସ୍ନା ପଲେଇଯିବା ଆଉ ପୁରା ପଡ଼ପଡ଼ିଯିବା, ତାପରେ ଭଲ୍ ଲାଗ୍ବା। 5-7 ମିନିଟ୍ ଭାଜବାର୍କେ ପଡ଼ବା ହାଇ ଫ୍ଲେମ୍ନେ। ଆଉ ପୁଡ଼େଇ ଦେଲେ ଭଲ୍ ନାଇଁ ଲାଗେ। ତ ଏନ୍ତେକିରି ମୁଇଁ ଭାଜ୍ବି, ଘାଣ୍ଟୁଥିବି, ଯେନ୍ତାକି ପୁରା ଭଲ୍କିରି ଭାଜି ହେଇଯିବା। ତ ଫ୍ରେଣ୍ଡସ୍, ଇନେ ହେଇଗଲାନ 7 ମିନିଟ୍ ଲେଖେ, ଆଉ ଝୁରି ଭଜା ହେଇଗଲାନ। ତ ମୁଇଁ ହେଣ୍ଡୁଆକେ ଇନେ ଧୁଇ ଧୁଆକିରି ରଖିଛେଁ। ଏଖେନ୍ ମୁଇଁ ହେଣ୍ଡୁଆକେ ଇନେ ଦେଇ ଦଉଛେଁ। ଆଉ ହେଣ୍ଡୁଆକେ ବି ଶୁଖା ଝୁରି ସାଙ୍ଗେ ସାଙ୍ଗେ ମିଶେଇକିରି ଏଖେନ୍ ଭାଜିଦେବି, ଯେନ୍ତାକି ହେଣ୍ଡୁଆ ପୁରା ମାନେ ଭାଜି ହେଇଯିବା, ଟିକେ ପଟପଟ କରବା। ଆଉ ତାର୍ ଗୁଟେ ଅଲଗା ବାସ୍ନା ଆସ୍ବା, ତ ଜଣାଯିବା ଯେ ଏଇଟା ମାନେ ଶୁଖା ଝୁରି ହେଣ୍ଡୁଆ ଭଜା ହେଇଗଲା। ତ ମୋର୍ ଭଜା ହେଇଗଲା ବେଲେ ମୁଇଁ ବାହାର କରିଦେଲି। ଆଉ ଫେର୍ କଢ଼େଇ ବସେଇକିରି ଇଟା ତେଲ୍ ଦେଲିନ। ତ ତେଲ୍ ଗରମ ହେଇଥିଲାନ। ତାପରେ ଏଇନା ମୁଇଁ କାଟିକି ରଖିଥିଲି କଞ୍ଚା ମିର୍ଚା। ଆଉ ମୁଇଁ ଏଇନେ ବେଶୀ କଞ୍ଚା ମିର୍ଚା ଟିକେ ଦେଇଛେଁ, ଭଲ୍ ଲାଗ୍ସି କଞ୍ଚା ମିର୍ଚା ଟିକେ ଲାଗିଥିଲେ। ଆଉ ଲେସୁନ୍ ବି ଟିକେ ବେଶୀ ଦେଇଛେଁ। ଆଉ କଞ୍ଚା ମିର୍ଚା ଆଉ ଲେସୁନ୍ ହେଇଯିବା ଲାଲ୍ ଲାଲ୍। ତାରପରେ ମୁଇଁ କାଟିକି ରଖିଥିଲି ଟମାଟର, ସେଟାକେ ଦେଇ ଦେଇଛେଁ। ଆଉ ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେତ୍କି ଲାଗ୍ବା କହୁନ୍। ଶୁଖା ଝୁରି ଆଉ ହେଣ୍ଡୁଆ ପାତଲଘଣ୍ଟା ଯେତ୍କି ଲାଗ୍ବା, ହେତ୍କି ନୁନ୍କେ ମୁଇଁ ଏଖେନ୍ ଦେଇ ଦଉଛେଁ। ଦେଇକିରି ଏନ୍ତା ଘାଣ୍ଟି ଦେବି ଆଉ ତାକେ ପୁରା ଢାପିଦେବି, ସିମ୍ କରିଦେବି। ତାପରେ ହେତ୍କି ଭିତରେ ମୁଇଁ ଧନିଆ ପତ୍ରଟା ବାହାର କରିକିରି କାଟିକି ରଖିଦେଇଛେଁ। ଆଉ ତାରପରେ ଏଖେନ୍ ମୋର୍ ପାତଲଘଣ୍ଟା ବି ସେଟା ସିଝିଗଲାନ ପୁରା। ଆଉ ମୁଇଁ ଇ ଟମାଟରକେ ପୁରା ମ୍ୟାସ୍ କରିଦେବି, ପୁରା ଚଟନି ଲେଖେ। ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଖେନ୍ ଏନ୍ତା କରି ପାତି ଆଥି କରିଦେବି। ତ ଦେଖୁନ୍, ମୋର୍ ଟମାଟର ବି ପୁରା ମସ୍ତ ଚଟନି ଲେଖି ହେଇଗଲାନ। ତାରପରେ ଏନେ ମୁଇଁ ଶୁଖା ଝୁରି ହେଣ୍ଡୁଆ ଭାଜିକି ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ତାକେ ମୁଇଁ ଏଖେନ୍ ଭଲକିରି ମିକ୍ସ କରିଦେବି। ନୁନ୍ ତ ଆଘନୁ ଦେଇଥିଲି ଟମାଟରକେ ଭାଜଲା ବେଲେ। ତ ମୁଇଁ ଏଖେନ୍ ହଳଦୀ ଟିକେ ଦେଇଦେବି ଆଉ ଫେର୍ 5-10 ମିନିଟ୍ ଭାଜିଦେବି। ଆଇଁଷା ଜିନିଷ୍ ହଳଦୀ ନି ଦେବ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଖେନ୍ ଇନେ ହଳଦୀ ଟିକେ ବି ଦେଇଦେବି। ତ ଦେଖୁନ୍, ମୁଇଁ ହଳଦୀ ଦେଇଦେଲିନ। ଆଉ ହଳଦୀ ଦେଇଦେଲେ ତାର୍ କଲର୍ ବି ବଢ଼ିଆ ଆଏସି। ଆଉ ଆଇଁଷା ଜିନିଷ୍ ଥି ହଳଦୀ ନି ଦେବ ବେଲେ ସେଟା ନି ଖାଆନ୍, ଭଲ୍ ନି ଲାଗେ, ନି ଯୁଗେ କସନ୍ ଯେନ୍ଟା। ତ ମୁଇଁ ଏଖେନ୍ ଏଟାକେ ଭଲ୍ କରି ମିକ୍ସ କରିଦେବି, 5-10 ମିନିଟ୍ ପୁରା ଭଲ୍ କରି ଭାଜିଦେବି। ଯେନ୍ଟାକି ସବୁ ହେଣ୍ଡୁଆ, ପାତଲଘଟା, ଝୁରି ସବୁ ଭଲ୍ କରି ମିକ୍ସ ହେଇଯିବା। ତାରପରେ ଇନେ ମୁଇଁ ଦେଇଦେବି କାଟିକି ରଖିଥିଲି ଧନିଆ ପତର। ଆଉ ଧନିଆ ପତର ଲାଷ୍ଟ ନେ ଦେବ, ଏତ୍କି ଟେଷ୍ଟ ଲାଗ୍ସି ଯେ ଗଲାନ, ଯେ ଖାଇଛେ ସେ ହିଁ ଜାନବା। ଶୁଖା ଝୁରି, ହେଣ୍ଡୁଆ, ଟମାଟର ଥି ଧନିଆ ପତର ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘାଏ ଟ୍ରାଏ କରିବେ। ତ ରେଡ଼ି ହେଇଗଲା ମୋର୍ ଶୁଖା ଝୁରି, ହେଣ୍ଡୁଆ, ପାତଲଘଟା ଚୁଟଚୁଟା। ଆଉ ଇ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ମୋର୍ ଶୁଖା ଝୁରି ହେଣ୍ଡୁଆ କେନ୍ତା ଲାଗୁଛି। ତାର ଲୁକ୍ ନୁ ଜାଣିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଆଉ ଟେଷ୍ଟ ବି ହେନ୍ତା ଗଜବ ହେଇଥିଲା। ଆମର ସମ୍ବଲପୁରିଆ ଲୋକ୍କେ ତ ଏଇଟା ବହୁତ ହି ଭଲ ଲାଗ୍ସି। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। Bye bye, thank you.